ଗୀତା ବାହିନୀ 14 ପରିଚ୍ଛେଦ। ନ ହି ଜ୍ଞାନେନ ସଦୃଶମ୍। ଜ୍ଞାନ ସଦୃଶ ଆଉ କିଛି ନାହିଁ। ଜ୍ଞାନ ତୁମକୁ ଚିର ପରିବର୍ତ୍ତନଶୀଳ ଏ ସଂସାର ସାଗର ପାରି କରାଏ। ଅବଶ୍ୟ ଜ୍ଞାନ ଦୁଇ ପ୍ରକାର, ବିଷୟ ଜ୍ଞାନ ଓ ଅଭେଦ ଜ୍ଞାନ। ପ୍ରଥମଟି ହେଲା ସଂସାର ବିଷୟକ ଜ୍ଞାନ, ଦ୍ୱିତୀୟଟି ଜୀବାତ୍ମା ଓ ବ୍ରହ୍ମ ଯେ ଅଭେଦ, ଏହି ଜ୍ଞାନ। ଏ ଜ୍ଞାନ ବୁଦ୍ଧି ବଳରେ ମିଳେ ନାହିଁ। ଏହା ବୁଦ୍ଧିର ଅତୀତ। ଏହା ବୁଦ୍ଧିର କ୍ରିୟାକଳାପକୁ ବି ଲକ୍ଷ୍ୟ କରୁଥିବା ବ୍ରହ୍ମ ସମ୍ବନ୍ଧୀୟ ଜ୍ଞାନ। ଏ ନିତ୍ୟ ପରିବର୍ତ୍ତନଶୀଳ ସଂସାରକୁ ସତ୍ୟ ବୋଲି ମନେ କରୁଥିବା ଭ୍ରାନ୍ତି ଓ ମାୟାବେଶକୁ ଏହା ନଷ୍ଟ କରେ। ମଣିଷ ହୃଦୟରୁ ଭୟ ଦୂର କରେ। ସମଗ୍ର ଜଗତର ଓ ମଣିଷର ପ୍ରକୃତ ଆତ୍ମସ୍ୱରୂପ ବ୍ରହ୍ମଙ୍କୁ ତା ପାଖରେ ଉନ୍ମୋଚନ କରେ। ତେଣୁ ଏହାକୁ ସମ୍ୟକ ଜ୍ଞାନ ବା ସାମୀପ୍ୟ ଜ୍ଞାନ କୁହାଯାଏ। ଏ ଅଭେଦ୍ୟ ଜ୍ଞାନ ଲାଭ କରିବା ପାଇଁ ଦୁଇଟି ବାଟ ଅଛି, ଅନ୍ତର୍ଗତ ଓ ବହିସ୍ଥ। ବହିସ୍ଥ ବାଟଟି ହେଲା ନିଷ୍କାମ କର୍ମର ସାଧନା। କର୍ମର ଫଳାଫଳରେ ଦୃଷ୍ଟି ନ ରଖି ସବୁ କର୍ମ ଭଗବାନଙ୍କ ପାଖରେ ନିବେଦନ କରିଦେବା। ଅନ୍ତର୍ଗତ ସାଧନା ହେଲା ଧ୍ୟାନ ଓ ସମାଧି। ବେଦାନ୍ତର ଭାଷାରେ ଏହାକୁ କୁହାଯାଏ ନିଦିଧ୍ୟାସନ। ଶାସ୍ତ୍ର କଥା ଶୁଣିବା ଓ ଯାହା ଶୁଣିଲ ତାହା ଉପରେ ଧ୍ୟାନ କରିବା, ଏହା ହିଁ ନିଦିଧ୍ୟାସନ ବା ଅନ୍ତର୍ଗତ ଏକାଗ୍ରତାର ଦୁଇଟି ସୋପାନ। ଏହାର ଅଭାବରେ ଧ୍ୟାନ ନିଷ୍ଫଳ। ଏହା ହିଁ ଆତ୍ମସଂଯମର ତାତ୍ପର୍ଯ୍ୟ। ଏହା ହିଁ ଜୀବନର ଚରମ ଲକ୍ଷ୍ୟ, ପରମାତ୍ମାକୁ ଜାଣି ମୁକ୍ତି ପାଇବା। ମଣିଷ ପକ୍ଷରେ ଆଉ ଦ୍ୱିତୀୟ ଲକ୍ଷ୍ୟ ଥାଇ ନପାରେ। ମଣିଷ ଜୀବନ ଧାରଣ କରେ ଘରବାଡ଼ି ତିଆରି କରିବାକୁ ଚାହେଁ କରିବାକୁ ନୁହେଁ, ସମ୍ପତ୍ତି କମାଇବାକୁ ନୁହେଁ, କେବଳ ବଂଶ ବୃଦ୍ଧି ପାଇଁ ନୁହେଁ ବା ସାମାଜିକ ପ୍ରତିପତ୍ତି ଓ ପ୍ରତିଷ୍ଠାରେ କ୍ରମୋନ୍ନତି କରି ବହୁ ଉପାଧି ଅର୍ଜନ କରିବାକୁ ନୁହେଁ। ମଣିଷର ମହତ୍ତ୍ୱ ଏଗୁଡ଼ିକ ଉପରେ ନିର୍ଭର କରେନା। ଜୀବନର ଶ୍ରେଷ୍ଠ ସଫଳତା ପରମ ପ୍ରଶାନ୍ତିରେ, ଦୁଃଖ ଓ ପ୍ରବୃତ୍ତି ଫାଶରୁ ଚିରଦିନ ପାଇଁ ମୁକ୍ତି ପାଇବାରେ। ଶୁଣନ୍ତୁ, ସର୍ବେ ଅମୃତସ୍ୟ ପୁତ୍ରାଃ। ଏହା ହିଁ ମଣିଷ ପ୍ରତି ସାନ୍ଦ୍ର ଆହ୍ୱାନ, ଚିରନ୍ତନୀ ନିମନ୍ତ୍ରଣ। ହେ ବିଶ୍ୱର ଅମର ସନ୍ତାନଗଣ, ସମସ୍ତେ କାନ ଡେରି ଶୁଣ। ତୁମେ ଯେଉଁ ଅମୃତତ୍ୱର ଅସୀମତାର ଉତ୍ତରାଧିକାରୀ, ତାହା ତୁମକୁ ଜାଣିବାକୁ ପଡ଼ିବ। ତୁମକୁ ଅନୁଭବ କରିବାକୁ ହେବ ଆଉ ଆହରଣ କରିବାକୁ ପଡ଼ିବ। ନାମ ଓ ରୂପର ମାୟା ବନ୍ଧନ ତୁମକୁ ଛିନ୍ନ କରିବାକୁ ହେବ। ସେ ବନ୍ଧନ କେବଳ ସ୍ୱପ୍ନ ବନ୍ଧନ। ତାହା ପରିବର୍ତ୍ତନଶୀଳ ଓ ଅଳୀକ। ତାହା ଜୀବନର ପ୍ରକୃତ ଧର୍ମ ନୁହେଁ। ମନୁଷ୍ୟ ଯେ ଶାଶ୍ୱତ ପ୍ରଶାନ୍ତି, ଏହି ଅନୁଭବ ହିଁ ପ୍ରକୃତ ଜ୍ଞାନ। ଅଳ୍ପ ସମୟ ପାଇଁ ଦୁଃଖ କଷ୍ଟରୁ ଉଦ୍ଧାର ପାଇ ସୁଖ ଭୋଗ କରିବା ମୁକ୍ତିପଥର ଚିହ୍ନ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ଯଦି ଅଳ୍ପ ସମୟ ପାଇଁ ଦୁଃଖ କଷ୍ଟରୁ ଉଦ୍ଧାର ପାଇ ସୁଖ ଭୋଗ କରିବା ମୁକ୍ତିପଥର ଚିହ୍ନ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ଯଦି ଏହି ଚିରନ୍ତନ ପରମ ପ୍ରଶାନ୍ତି ଲାଭ କରିବାକୁ ଇଚ୍ଛା କର, ତେବେ ମୋ ପାଖରେ ଆତ୍ମସମର୍ପଣ କର। ଅର୍ଜୁନ, ମୋ ପାଖରେ ନିଜକୁ ସମର୍ପଣ କରି ଯେ ମୁକ୍ତି ଲାଭ କରିବାକୁ ସାଧନାରେ ଆତ୍ମନିୟୋଗ କରେ, ସେ ବ୍ରହ୍ମ, କର୍ମ ଓ ଆତ୍ମା ବିଷୟରେ ଯାହା କିଛି ଜାଣିବାର କଥା ସେ ଜ୍ଞାନ ପ୍ରାପ୍ତ ହୁଏ। ମୁଁ ଅଧିଭୂତ, ଅଧିଦୈବ ଏବଂ ଅଧିଯଜ୍ଞର ପ୍ରଭୁ। ଯେ ମୋତେ ଏହି ରୂପରେ ଆରାଧନା କରେ, ସେ ସମଦୃଷ୍ଟି ସମ୍ପନ୍ନ ହୁଏ ଏବଂ ମନର ଚଞ୍ଚଳତାକୁ ସମ୍ପୂର୍ଣ୍ଣ ଦମନ କରିପାରେ। ଅଧିକନ୍ତୁ ସେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋ ନାମ ଜପ କରି ମୋଠାରେ ବିଲୀନ ହୁଏ। ଅର୍ଜୁନ, ପ୍ରତ୍ୟେକ ଲୋକ ବୃଦ୍ଧାବସ୍ଥା ଓ ମୃତ୍ୟୁକୁ ଦୂର କରିବାକୁ ଚାହେଁ।
ବଞ୍ଚି ରହିବାକୁ ଉଦ୍ଗ୍ରୀବ ହେବା ମଣିଷର ପ୍ରକୃତି। କିନ୍ତୁ ଖାଲି ବ୍ୟଗ୍ରତା ପ୍ରକାଶ କଲେ ବା କି ଲାଭ? ମଣିଷର ଲକ୍ଷ୍ୟ ଅନୁସାରେ ତାର ଚରିତ୍ର ଏବଂ ଆଚରଣ ନିର୍ଦ୍ଧାରିତ ହେବା ଉଚିତ। ଯଦି ସାଧକର ଆନ୍ତରିକ ଆଗ୍ରହ ଥାଏ ଏବଂ ପରମେଶ୍ୱରଙ୍କ ଉପରେ ସମସ୍ତ ବିଶ୍ୱାସ ରଖି ସେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିପାରେ, ତେବେ ତାଙ୍କର ଅନୁଗ୍ରହର ଆଲୋକରେ ତାର ଦୁଃଖ ସୁଖର ଘନ କୁହୁଡ଼ି ଦୂର ହୋଇଯିବ। ଅନ୍ୟ ପକ୍ଷରେ ସେ ଯଦି ବିଷୟାସକ୍ତ ହୋଇ ସଂସାର ଉପରେ ଭରସା ରଖେ, ତେବେ ତାର ଦୁଃଖ ଯାତନାର ସୀମା ରହିବ ନାହିଁ। ସ୍ୱୟଂ ପରମେଶ୍ୱରଙ୍କ ବିନା ତାକୁ ଏଥିରୁ କେହି ରକ୍ଷା କରିପାରିବେ ନାହିଁ। ମାୟା ଓ ଏ ସ୍ୱପ୍ନପୁରୀ ଜଗତର ଅନୁଧାବନ ନ କରି ଏ ସକଳ ନିୟାମକ ସ୍ରଷ୍ଟା ପରମାତ୍ମାଙ୍କର ସେବା କର। ମାୟାବିଷ୍ଟ ହେଲେ ତୁମେ ହତାଶରୁ ଉଦ୍ଧାର ପାଇବ କିପରି? ଏ ମରୀଚିକାର ଅନୁଧାବନ କଲେ ତୁମେ ଆନନ୍ଦ ପାଇବ କିପରି? ଦୁଃଖ ସୁଖର ଅନୁଭୂତି ଏଡ଼ାଇ ଆନନ୍ଦ ଲାଭ ନ କଲେ ମୁକ୍ତି ପାଇବା କେମିତି ସମ୍ଭବ ହୋଇପାରିବ? ତାପରେ ଅର୍ଜୁନ ପଚାରିଲେ, କୃଷ୍ଣ, ମାୟାଗ୍ରସ୍ତ ଲୋକେ ତାହେଲେ ତୁମକୁ ପାଇପାରିବେ ନାହିଁ। ତୁମେ କହୁଛ ତୁମ ପାଖରେ ପହଞ୍ଚିବା ପୂର୍ବରୁ ମନକୁ ସକଳ ଦୁଃଖାନୁଭୂତିରୁ ମୁକ୍ତ କରିବାକୁ ପଡ଼ିବ। ତେବେ ଏ ଦୁଃଖାନୁଭୂତି ଆସେ କେଉଁଠୁ? ଏହାକୁ କେମିତି ଲୋପ କରାଯାଇପାରିବ? ଏହାର ବା ସୃଷ୍ଟି ହୁଏ କେମିତି? ମଣିଷର ଦୁଃଖ ସୁଖର ସୃଷ୍ଟି କେଉଁଠାରେ ହୁଏ ଏବଂ ଏହା କେମିତି ବଢ଼େ, ତା ନ ଜାଣିଲେ ମଣିଷ ତାକୁ ଲୋପ କରିବ ବା କେମିତି? ହେ କୃଷ୍ଣ, ଦୟାକରି ମୋତେ କୁହ, ମଣିଷ ମନରେ ଦୁଃଖ, ଶୋକ, ବେଦନା ଆଦି କେମିତି ଜାତ ହୁଏ? କୃଷ୍ଣ ଉତ୍ତର ଦେଲେ, ହେ ଅର୍ଜୁନ, ମଣିଷର ସବୁ ଦୁଃଖର କାରଣ ଅଜ୍ଞାନ। ତୁମେ ବର୍ତ୍ତମାନ ପଚାରିପାର ଅଜ୍ଞାନର ଆଧାର କ'ଣ? ଶୁଣ, ତୁମକୁ ସବୁ ବୁଝାଇ ଦେଉଛି। ଏ ଦେହ ସହ ନିଜକୁ ଅଭିନ୍ନ ବୋଲି ମନେ କରିବା, ନିଜକୁ ଦେହ ବୋଲି ଗ୍ରହଣ କରିବା ଭ୍ରାନ୍ତି ହିଁ ଅଜ୍ଞାନ। ଏହା ହିଁ ତୁମ ମାୟାଗ୍ରସ୍ତ ହେବାର କାରଣ। ସତ୍ ଜ୍ଞାନ ବଳରେ ଏହାକୁ ନିବାରଣ କରିହେବ। ଅନ୍ଧକାରକୁ ଅପସାରିତ କରିବା ପାଇଁ ଆଲୋକ ଆବଶ୍ୟକ। ଅନ୍ଧକାରକୁ ଭୟଭୀତ କରି ତାକୁ ତଡ଼ି ପାରିବ ନାହିଁ ବା ଅନୁନୟ ବିନୟ କରି ତା ହାତରୁ ଖସି ପାରିବ ନାହିଁ। ଆଲୋକର ପ୍ରକାଶ ବିନା ଅନ୍ଧକାରର ଅପସାରଣ ଅସମ୍ଭବ। ଅଜ୍ଞାନ ଚାଲିଯାଉ ବୋଲି ଖାଲି ଇଚ୍ଛା କରିଦେଲେ ଅଜ୍ଞାନ ତୁମକୁ ଛାଡ଼ିଯିବ ନାହିଁ। ତାର ସ୍ୱଭାବ ଏବଂ ଜଟିଳ ଜାଲ ବନ୍ଧନ ବିଷୟରେ ତୁମେ ଥରେ ସଚେତନ ହୋଇଗଲେ ଜ୍ଞାନ ଆଲୋକରେ ତୁମେ ହୃଦୟ ଉଦ୍ଭାସିତ ହୋଇଯିବ ଏବଂ ସବୁ ଦୁଃଖାନୁଭୂତିର ପରିସମାପ୍ତି ଘଟିବ। ଅଜ୍ଞାନର ସମାପ୍ତି ସଙ୍ଗେ ସଙ୍ଗେ ମଣିଷର ସକଳ ଦୁଃଖର ମଧ୍ୟ ସମାପ୍ତି ଘଟେ। ତେଣୁ ନିଜକୁ ମୋଠାରେ ସମର୍ପଣ କର ଏବଂ ପ୍ରକୃତ ଜ୍ଞାନର ଆଲୋକ ଲାଭ କରି ଚିର ଆନନ୍ଦମୟ ପଥର ପଥିକ ହୁଅ। ଅର୍ଜୁନ ସଙ୍ଗେ ସଙ୍ଗେ ପଚାରିଲା, କୃଷ୍ଣ, ଯେଉଁ ବାଟରେ ଗଲେ ଆମେ ତୁମ ପାଖରେ ପହଞ୍ଚି ପାରିବୁ, ତୁମେ ଏପର୍ଯ୍ୟନ୍ତ ତାହାର ହିଁ ବ୍ୟାଖ୍ୟା କରୁଥିଲ। ମାତ୍ର ଏସବୁ ଶେଷରେ ମୋ ଉପରକୁ ହଠାତ୍ ଗୋଟିଏ କମାଣ ଗୋଳା ନିକ୍ଷେପ କଲ କାହିଁକି? ମୁଁ ତୁମ କଥା ତ କିଛି ବୁଝିପାରୁନାହିଁ। ଜ୍ଞାନ ଲାଭ କରିବାର ଯେଉଁ ବାଟ ତୁମେ ବତାଇଲ, ସେ ବାଟରେ ଚାଲିବା ପାଇଁ ସାମାନ୍ୟ ଟିକେ ଶକ୍ତି ବି ମୋତେ ଦେଲ ନାହିଁ। ତେଣୁ ହେ କୃଷ୍ଣ, ଦୟାକରି ଏକଥା ଟିକେ ଭଲ ରୂପେ ବୁଝାଇ ଦିଅ, ଯାହାଫଳରେ ମୁଁ ଭଲ ଭାବରେ ଅନୁସରଣ କରି ତୁମକୁ ପାଇପାରିବି। ତାପରେ କୃଷ୍ଣ ଉତ୍ତର ଦେଲେ, ହେ ମୋର ପ୍ରିୟ ସଖା, ଶୁଣ। ତୁମେ ବ୍ରହ୍ମ, ଆଧ୍ୟାତ୍ମିକ କର୍ମ, ଅଧିଭୂତ, ଅଧିଦୈବ, ଅଧିଜ୍ଞାନ ବିଷୟରେ ଥରେ ପୂର୍ଣ୍ଣ ରୂପେ ବୁଝିପାରିଲେ ମୋର ରହସ୍ୟ ଜାଣିପାରିବ। ତେଣୁ ମୁଁ ପ୍ରଥମେ ତୁମକୁ ଏକଥା କହୁଛି, ଯେଉଁମାନେ ମୋ ରହସ୍ୟ ବୁଝିପାରନ୍ତି, ସେମାନେ ମୋତେ ଲାଭ କରନ୍ତି। ତାହେଲେ ହେ ଭଗବାନ, ମୋତେ ପ୍ରଥମେ ବ୍ରହ୍ମଙ୍କ କଥା ହିଁ କହ। ଅର୍ଜୁନ କୃଷ୍ଣଙ୍କୁ ଅନୁରୋଧ କଲା। କୃଷ୍ଣ ଉତ୍ତର ଦେଲେ, ହେ ଅର୍ଜୁନ, ଅକ୍ଷରଂ ବ୍ରହ୍ମ ପରମମ୍।
ବ୍ରହ୍ମଙ୍କୁ ପରମ ଅକ୍ଷର ବୋଲି କୁହାଯାଇଥାଏ। ଅକ୍ଷର ଶବ୍ଦର ଅର୍ଥ ଯାହାର କ୍ଷର ବା ଧ୍ୱଂସ ନାହିଁ। ବ୍ରହ୍ମ ଶବ୍ଦର ଉତ୍ପତ୍ତି ଏମିତି ଗୋଟିଏ ଧାତୁରୁ ଯାହାର ଅର୍ଥ ବିଶାଳ, ବିରାଟ। ତୁମେ ପଚାରିପାର, ତାହା କେଡ଼େ ବିରାଟ? ଏହା ଅସୀମ, ଅନନ୍ତ। ଅକ୍ଷର ଶବ୍ଦର ଆଉ ଗୋଟିଏ ଅର୍ଥ ବି ଅଛି। ଏହାର ଅର୍ଥ ସର୍ବବ୍ୟାପୀ, ସର୍ବଧାରା, ସର୍ବମୟ। ବ୍ରହ୍ମ କେବଳ ଅକ୍ଷରଂ ନୁହନ୍ତି, ଏହା ପରଂ ଅକ୍ଷରଂ। ଏହାର ତାତ୍ପର୍ଯ୍ୟ କ'ଣ? ବ୍ରହ୍ମଙ୍କ ଅକ୍ଷରତା ସମୟ ଓ ସୀମାର ଅତୀତ। ବ୍ରହ୍ମ ଅପରିଜ୍ଞେୟ ଓ ବିକାରଶୂନ୍ୟ। ଏହାଙ୍କର କ୍ଷୟ ନାହିଁ ବା ଶେଷ ନାହିଁ। ବ୍ରହ୍ମ ଚିରନ୍ତନୀ ଓ ଆବାଙ୍ଗମାନସଗୋଚର। ମାନବ ଜାତିର ଲକ୍ଷ୍ୟ ସେହି ପରମ ବ୍ରହ୍ମଙ୍କୁ ପ୍ରାପ୍ତ ହେବା। ବ୍ରହ୍ମ ଯାହା, ଅକ୍ଷର ମଧ୍ୟ ତାହା। ସେ ହିଁ ଏକ ପରମ ସତ୍ୟର ସଗୁଣ ଓ ନିର୍ଗୁଣ ସ୍ୱଭାବକୁ ସେମାନେ ସୂଚିତ କରନ୍ତି। କାରଣ ଅକ୍ଷରମ ଶବ୍ଦ ଅର୍ଥ ମଧ୍ୟ ବର୍ଣ୍ଣମାଳାର ଏକ ଅକ୍ଷର ହେଲା ପ୍ରଣବ, ଓଁ ବ୍ରହ୍ମ ସଂକେତ। ତେଣୁ ପ୍ରଣବକୁ କୁହାଯାଏ ଅକ୍ଷର ପରମ ବ୍ରହ୍ମ ଯୋଗ। ବ୍ରହ୍ମଙ୍କର ଦୁଇଟି ବିଶେଷଣ ପରଂ ଏବଂ ଅକ୍ଷରଂ। ଅକ୍ଷର ପ୍ରଣବ ଓ ମାୟାକୁ ମଧ୍ୟ ସୂଚିତ କରେ। ମାୟା ମଧ୍ୟ ପ୍ରଣବର ଅନ୍ତର୍ଭୁକ୍ତ। ମାୟା ଓ ଅକ୍ଷର ସବିଶେଷ ସଗୁଣ, ମାତ୍ର ବ୍ରହ୍ମ ନିର୍ବିଶେଷ, ନିର୍ଗୁଣ, ପବିତ୍ର। ଯେ ଏହା ହୃଦୟଙ୍ଗମ କଲେ ସେ ମୋତେ ପ୍ରାପ୍ତ ହୁଏ। ଆଉ ଗୋଟିଏ କଥା ଦେଖିବା। ବ୍ରହ୍ମ ପ୍ରତ୍ୟେକ ଜୀବୀ ଦେହରେ ମୁଁ ରୂପରେ ବିରାଜିତ। ବସ୍ତୁତଃ ପ୍ରତ୍ୟେକ ଜୀବୀର ଶରୀର ଏହି ମୁଁ ଦେହରେ ହିଁ ଝୁଲି ରହିଛି। ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସାମଗ୍ରିକ ଭାବରେ ଗୋଟିଏ ଗୋଟିଏ ପ୍ରଧାନ ଦାୟିତ୍ୱ ପାଳନ କରନ୍ତି। ପ୍ରତ୍ୟେକ ଇନ୍ଦ୍ରିୟ ବାହାର ଜଗତ ସମ୍ପର୍କରେ ଆସି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଅନୁଭୂତି ଆହରଣ କରନ୍ତି। ଇନ୍ଦ୍ରିୟମାନଙ୍କ ସହ ସମ୍ପୃକ୍ତ ଥିଲେ ମଧ୍ୟ ଦେହରେ ଏହି ମୁଁ ଏମାନଙ୍କ ଉର୍ଦ୍ଧ୍ୱରେ ଆପଣାର ଉଜ୍ଜ୍ୱଳତାରେ ଦୀପ୍ତିମନ୍ତ ହୋଇ ରହିଛି। ଯେତେବେଳେ ଏହି ମୁଁ ସହ ଦେହର ସମ୍ପର୍କ ଛିନ୍ନ ହୋଇଯାଏ, ସେତେବେଳେ ଦେହଟି ଗୋଟିଏ ଜଡ଼ ପିଣ୍ଡରେ ପରିଣତ ହୋଇଯାଏ। ଯେତେବେଳେ ଏହି ମୁଁ ଶକ୍ତି ଇନ୍ଦ୍ରିୟମାନଙ୍କ ଭିତରେ ପ୍ରବାହିତ ହୁଏ, ସେମାନେ ନିଜ ନିଜର କର୍ତ୍ତବ୍ୟ ପାଳନ କରନ୍ତି। ଏହା ହିଁ ଆଧ୍ୟାତ୍ମିକ ଶକ୍ତି। ଅବିଶ୍ରାନ୍ତ ଉଦ୍ୟମ ବିନା ଏହା ଲାଭ କରିହେବ ନାହିଁ। ତୀକ୍ଷ୍ଣତମ ବିଚାର ବୁଦ୍ଧି ପ୍ରୟୋଗ କଲେ ବି ତୁମେ ଏହି ଆଧ୍ୟାତ୍ମିକ ଶକ୍ତି ବିଷୟରେ ଯାହା ଜାଣିପାରିବ, ତାହା ଖୁବ୍ ସାମାନ୍ୟ। ବ୍ରହ୍ମ ତତ୍ ଆଧ୍ୟାତ୍ମିକ ଶକ୍ତି ତ୍ୱଂ କଥାଟାକୁ ଆହୁରି ସ୍ପଷ୍ଟତର କରିବା ପାଇଁ ମନେକର ଏ ଦୁଇଟି ପ୍ରତୀତ ଓ ପ୍ରତ୍ୟୟ ରୂପ ଓ ରସ। ବ୍ରହ୍ମ ରୂପ ହେଲେ ଆଧ୍ୟାତ୍ମିକ ଶକ୍ତି ରସ, ବ୍ରହ୍ମ ପ୍ରତୀତି ହେଲେ ଆଧ୍ୟାତ୍ମିକ ପ୍ରତ୍ୟୟ। ଏ ବିଷୟଟା ଆଉ ଟିକେ ବିଚାର କରିବା। ଶାସ୍ତ୍ରମାନେ ବ୍ରହ୍ମଙ୍କୁ ସତ୍ ଚିତ୍ ଆନନ୍ଦ ବୋଲି ବର୍ଣ୍ଣନା କରନ୍ତି, ନୁହେଁ? ବେଦାନ୍ତ ଭାଷାରେ ବ୍ରହ୍ମଙ୍କର ପରିଚୟ ଦେବା ପାଇଁ ଏହା ହିଁ ଗୋଟିଏ ଚେଷ୍ଟା। ବ୍ରହ୍ମଙ୍କୁ ଅସ୍ତି ଭାତି ପ୍ରିୟଂ ବୋଲି ମଧ୍ୟ କୁହାଯାଇଛି। ସେ ଦୁଇଟା ଯାକ କ'ଣ ସମାନ ନା ସେ ଦୁଇଟାର ତାତ୍ପର୍ଯ୍ୟ ବିଭିନ୍ନ? ସତ୍ର ଅର୍ଥ ଯାହା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଅତିକ୍ରମ କରି ପ୍ରତିଷ୍ଠିତ। ଅସ୍ତିର ଅର୍ଥ ମଧ୍ୟ ଠିକ୍ ସେଇଆ। ଚିତ୍ର ଅର୍ଥ ଯେ ଚିନ୍ମୟ। ଭାତିର ତାତ୍ପର୍ଯ୍ୟ ମଧ୍ୟ ସେଇ ଚେତନାଶୀଳତା। ଆଉ ଅସରନ୍ତି ପ୍ରଶାନ୍ତି, ଆଶେଷ ଉଲ୍ଲାସ ହିଁ ଆନନ୍ଦ। ପ୍ରିୟଂ ମଧ୍ୟ ସେହି ଅର୍ଥ ସୂଚିତ କରେ। ଏହି ତିନୋଟି ଗୁଣ ପ୍ରତ୍ୟେକ ମଣିଷ, ଏପରିକି ପ୍ରତ୍ୟେକ ପଶୁପକ୍ଷୀମାନଙ୍କଠାରେ ମଧ୍ୟ ଦେଖାଯାଏ। ପ୍ରଥମଟି ନିଅ, ଏହା ହେଲା ସତ୍। ଏବେ ଟିକିଏ ପ୍ରଞ୍ଜଳ ଭାବରେ ଏହାକୁ ବୁଝିବା। ଶୀଘ୍ର ହେଉ ବା ଡେରିରେ ହେଉ, ଏ ଦେହଟା ନଷ୍ଟ ହେବ ହିଁ ହେବ। ପ୍ରତ୍ୟେକ ଲୋକ ଏହା ଜାଣନ୍ତି। ଅନ୍ତତଃ ଏ ମୌଳିକ ସତ୍ୟ କାହାକୁ ଅଜଣା ନୁହେଁ। କିନ୍ତୁ କେହି ମୃତ୍ୟୁବରଣ କରିବାକୁ ପ୍ରସ୍ତୁତ ନୁହନ୍ତି। କେହି ହେଲେ ମୃତ୍ୟୁକୁ ଖୁସିରେ ଭେଟନ୍ତି ନାହିଁ। ମୃତ୍ୟୁ ଅବଶ୍ୟ ଘଟିବ। ମୃତ୍ୟୁକୁ ଅଭିନନ୍ଦନ ନ କଲେ ବି ତାକୁ ଉପେକ୍ଷା କରିବାର ଶତଚେଷ୍ଟା ସତ୍ତ୍ୱେ ମୃତ୍ୟୁକୁ ଅବଶ୍ୟ ଭେଟିବାକୁ ପଡ଼ିବ। ଜନ୍ମ ହେଲା ମାତ୍ରେ ସମସ୍ତଙ୍କୁ ମରିବାକୁ ପଡ଼ିବ। ତଥାପି କେହି ହେଲେ ମରିବା ପାଇଁ ଚାହାନ୍ତି ନାହିଁ। ଅନୁଭୂତି ଓ ଆଚରଣରେ ଏ ତଫାତ୍ କାହିଁକି, ଏହା ଲକ୍ଷ୍ୟ କର। କିଏ ମୃତ୍ୟୁଠାରୁ ଦୂରେଇ ରହିବାକୁ ଚାହେଁ? କିଏ ବା ମୃତ୍ୟୁ ହୁଏ? ବଞ୍ଚେ କିଏ ଏବଂ କିଏ ବା ମରେ? ସଂକ୍ଷେପରେ କହିଲେ ଏହାର ଉତ୍ତର ଏକମାତ୍ର ଦେହ। ଏହି ଦେହଟା ହିଁ ବଞ୍ଚେ ଏବଂ ଏହି ଦେହଟା ହିଁ ମରେ। ଆତ୍ମା ମରେ ନାହିଁ। ତୁମେ ମାୟାବିଷ୍ଟ ହୋଇ ମନେକର ଏହି ଦେହ ତୁମ ମୁଁର ପରିଚୟ ଏବଂ ସେଇ ମୁଁ ମରିଯାଏ। ଆତ୍ମାର ଜନ୍ମ ବା ମୃତ୍ୟୁ ସହ କିଛି ହିଁ ସମ୍ପର୍କ ନାହିଁ। ଦେହର ହିଁ ମୃତ୍ୟୁ ଘଟେ। ଯେଉଁ ଆତ୍ମା ସତ୍ୟ, ନିତ୍ୟ, ନିର୍ମଳ, ଚିରନ୍ତନ ଏବଂ ଶୁଦ୍ଧପୂତ, ତାହା ଅବିନାଶୀ। ତାର ମୃତ୍ୟୁ କଥା ଚିନ୍ତା ହିଁ କରାଯାଇପାରେ ନା। ଅର୍ଥାତ୍ ତୁମେ ନିଜେ ସତ୍, ତୁମର ସ୍ୱଭାବ ସତ୍। ଆତ୍ମା ଅମୃତସ୍ୟ ପୁତ୍ରଃ, ଦେହ ନୁହେଁ। ଆତ୍ମା ସତ୍, ଦେହ ସତ୍ ନୁହେଁ। ତୁମେ ଆତ୍ମା, ତୁମେ ହିଁ ସେହି ମହାସତ୍ତା, ଯାହା ଚିରଦିନ ଆମର, ଚିରଦିନ ଅବିନାଶୀ, ଚିରଦିନ ଅମର, ଚିରଦିନ ଅବିନାଶୀ। ଏଇ ଆତ୍ମା ହିଁ ପ୍ରତ୍ୟେକ ଦେହରେ ବିରାଜିତ। ତେଣୁ ପ୍ରତ୍ୟେକ ପ୍ରାଣୀ ନିଜ ଭିତରେ ଏକ ମହାନ ଶାଶ୍ୱତ ଶକ୍ତିର ସ୍ପନ୍ଦନ ଅନୁଭବ କରନ୍ତି। ସେହି ସ୍ପନ୍ଦନ ହିଁ ସତ୍। ଏହା ବେଶ ସ୍ପଷ୍ଟ ଓ ଅଭ୍ରାନ୍ତ। ବର୍ତ୍ତମାନ ଦ୍ୱିତୀୟଟି ନିଅ, ଏହା ଚିତ୍। ଏହି ଶକ୍ତି ସବୁକିଛି ଜାଣିବା ପାଇଁ ତୁମକୁ ପ୍ରଲୁବ୍ଧ କରେ। ପ୍ରତ୍ୟେକ ଲୋକ ତା ଆଖି ଆଗରେ ଘଟୁଥିବା ସବୁକିଛି ଜାଣିବା ପାଇଁ ବ୍ୟଗ୍ର ହୁଏ। ସେ ପଚାରେ, ଏଇଟା କ'ଣ, ସେଇଟା କ'ଣ, ଏହା କେମିତି ଘଟେ? ଯେଉଁମାନେ ପ୍ରକୃତରେ ଏସବୁ ପ୍ରଶ୍ନର ଉତ୍ତର ପାଆନ୍ତି, ସେମାନଙ୍କ ସଂଖ୍ୟା ନିତାନ୍ତ ଅଳ୍ପ। ଅନ୍ୟମାନଙ୍କର ଜିଜ୍ଞାସା ଥାଇପାରେ, ମାତ୍ର ନିରବଚ୍ଛିନ୍ନ ଭାବରେ ସେହି ଜିଜ୍ଞାସା ପୋଷଣ କରି ନିଜ ବୁଦ୍ଧିର ପ୍ରୟୋଗରେ ଏହି ଜ୍ଞାନ ଆହରଣ କରିବା ସେମାନଙ୍କ ପକ୍ଷରେ ସମ୍ଭବ ହୁଏନା। ମାତ୍ର ସେଥିରେ ବିଶେଷ କିଛି ଯାଏ ଆସେ ନାହିଁ। ସବୁଠାରୁ ବେଶୀ ଆବଶ୍ୟକତା ହେଲା ତୃଷ୍ଣା, ଅନ୍ତରର ଅଧୀର ଆଗ୍ରହ, ପରିସୀମ ପ୍ରଚୋଦନା। ତୁମେ ଦୋକାନ, ବଜାର ବା କୌଣସି ପ୍ରଦର୍ଶନୀ ଦେଖିବାକୁ ଗଲାବେଳେ ଗୋଟିଏ ସାନ ପିଲାକୁ ସାଥିରେ ନିଅ। ତୁମେ ଦେଖିବ, ଉଭୟ ପାର୍ଶ୍ୱରେ ଥିବା ବିଭିନ୍ନ ପଦାର୍ଥଗୁଡ଼ିକୁ ଖାଲି ଦେଖି ଦେଖି ଯିବା ପାଇଁ ପିଲାଟି ଆଦୌ ପ୍ରସ୍ତୁତ ନୁହେଁ। ସେ ତୁମକୁ ବାରମ୍ବାର ପଚାରିବ, ଏଇଟା କ'ଣ, ସେଇଟା କ'ଣ? ହୁଏତ ଏସବୁ ଜିନିଷ ତାର ଦରକାର ହୋଇନପାରେ ବା ତା ପକ୍ଷରେ ଏହା ଅବୋଧ ହୋଇପାରେ, ତଥାପି ତାର ପ୍ରଶ୍ନଧାରା ବନ୍ଦ ହେବ ନାହିଁ। ପିଲାଟିର ସବୁକିଛି ଜାଣିବା ପାଇଁ ଯେଉଁ ଅଦମ୍ୟ ଜିଜ୍ଞାସା, ସେ କଥା ଟିକେ ଭାବିଲ। ଏ ଜିଜ୍ଞାସାର ତାତ୍ପର୍ଯ୍ୟ କ'ଣ? ପିଲାଟିର ଚିତ୍ ଶକ୍ତି ଏହି ଜିଜ୍ଞାସା ମଧ୍ୟରେ ଆତ୍ମପ୍ରକାଶ କରେ। ପୃଥିବୀରେ ଯାହା ସବୁ ଘଟେ, ତାକୁ ନୀରବରେ ଉପେକ୍ଷା କରିବା ଚିତ୍ ଶକ୍ତିର ଧର୍ମ ନୁହେଁ। ସବୁ ବିଷୟରେ ପୂର୍ଣ୍ଣ ଜ୍ଞାନ ନ ହେଲା ପର୍ଯ୍ୟନ୍ତ ଚିତ୍ ଶକ୍ତି ବିଶ୍ରାମ ନେଇପାରେ ନା। ତେଣୁ ଅସରନ୍ତି ପ୍ରଶ୍ନଧାରା ରୂପେ ସେ ନିଜକୁ ପ୍ରକାଶ କରେ। ଚିତ୍ଶକ୍ତି ଆତ୍ମଜ୍ୟୋତିରେ ପ୍ରଦୀପ୍ତ। ତେଣୁ ଜଡ଼ ପିଣ୍ଡକୁ ମଧ୍ୟ ଦୀପ୍ତିମନ୍ତ କରିବାର କ୍ଷମତା ଏହାର ଅଛି। ଏହି କାରଣରୁ ମଣିଷ ଭିତରେ ଅନ୍ୱେଷଣର ପ୍ରବୃତ୍ତି ଏତେ ବେଶୀ। ଏଥିରୁ ତୁମେ ବେଶ ବୁଝିପାରିବ, ମଣିଷ ହିଁ ଏହି ମହାନ ଚିତ୍ ଶକ୍ତିର ଆଧାର। ତୃତୀୟଟି ହେଲା ଆନନ୍ଦ। ଅନ୍ୟମାନଙ୍କ ବିନା ପ୍ରେରଣାରେ ମଧ୍ୟ ପଶୁପକ୍ଷୀମାନେ ଏହି ଆନନ୍ଦ ପାଇବା ପାଇଁ ବ୍ୟାକୁଳତା ପ୍ରକାଶ କରନ୍ତି। ସେମାନେ ମଧ୍ୟ ଆନନ୍ଦ ଲାଭ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରନ୍ତି। କେହି ଦୁଃଖ ଶୋକ ଚାହାନ୍ତି ନାହିଁ। ସମସ୍ତେ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରନ୍ତି ଏବଂ ଦୁଃଖ କଷ୍ଟ ଅସହ୍ୟ ହୋଇ ଉଠିଲେ ମଧ୍ୟ ତା ବିରୁଦ୍ଧରେ ତୀବ୍ରତର ଭାବରେ ସଂଗ୍ରାମ କରନ୍ତି। ମଣିଷ ପାଇଁ ଏହାର ଅଧିକ ବିଶ୍ଳେଷଣ ଅନାବଶ୍ୟକ। ସବୁ ସମୟରେ, ସବୁ କାର୍ଯ୍ୟକଳାପରେ ସେ ଚାହେଁ ଅଖଣ୍ଡ ଆନନ୍ଦ। ଜୀବନର କୌଣସି ସମୟରେ, କୌଣସି ଅବସ୍ଥାରେ ବା କୌଣସି ସ୍ଥାନରେ ମଣିଷ କେବେ ହେଲେ ଦୁଃଖ ଚାହେଁ ନା। ମଣିଷ ଯେକୌଣସି ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲେ ମଧ୍ୟ ଯେକୌଣସି ଉପାସନାରେ ଭାଗ ନେଲେ ବି, ଯେକୌଣସି ପ୍ରକାର କର୍ତ୍ତବ୍ୟ ଆତ୍ମନିୟୋଗ କଲେ ମଧ୍ୟ, ଯେକୌଣସି ସ୍ଥାନକୁ ତୀର୍ଥଯାତ୍ରା କଲେ ସୁଦ୍ଧା ସେ ନିଜର ଓ ନିଜ ଜ୍ଞାତି କୁଟୁମ୍ବମାନଙ୍କର ଆନନ୍ଦ ପାଇଁ ହିଁ ପ୍ରାର୍ଥନା ଓ ଉଦ୍ୟମ କରିଥାଏ। କାହିଁକି? ଯେତେବେଳେ ମଣିଷକୁ ରୋଗମୁକ୍ତ କରିବା ପାଇଁ ଡାକ୍ତର ଔଷଧପତ୍ର ବ୍ୟବସ୍ଥା କରନ୍ତି, ମଣିଷ ଚାହେଁ ସେ ଔଷଧ ମଧ୍ୟ ସୁମିଷ୍ଟ ଓ ରୁଚିକର ହେଉ। ମଣିଷର ଅଭିଳାଷ ମୂଳରେ କ'ଣ ଅଛି? ସେ ସ୍ୱଭାବତଃ ସୁଖ ଓ ଆନନ୍ଦ ଚାହେଁ। ପ୍ରଶାନ୍ତି ତାର ପ୍ରକୃତ ବ୍ୟକ୍ତିତ୍ୱ। ଦେହର ପ୍ରକୃତି ମଣିଷର ନୁହେଁ, ସେ ନିଜେ ସ୍ୱୟଂ ଆତ୍ମା। ଅଖଣ୍ଡ ସୁଖାନୁଭୂତି ହିଁ ଆତ୍ମାର ଧର୍ମ। ସେଥିପାଇଁ ତୁମେ ଯେତେବେଳେ ସୁଖରେ ଥାଅ, କେହି ବିସ୍ମିତ ହୁଅନ୍ତି ନାହିଁ। ତୁମେ କେମିତି ଅଛ ବୋଲି କେହି ପଚାରନ୍ତି ନାହିଁ, କାରଣ ସୁଖରେ ରହିବା ତ ମଣିଷର ଧର୍ମ। କିଛି ଅବାଞ୍ଛିତ ଘଟଣା ଘଟିଲେ ହିଁ ଲୋକେ ଆସି ପଚାରନ୍ତି। ସବୁଦିନ ଯାହା ଦେଖୁଛ ସେଥିରେ ତୁମର କୌତୂହଳ ଆସେ ନାହିଁ। ମାତ୍ର ଯେତେବେଳେ କିଛି ଅସ୍ୱାଭାବିକ ଘଟଣା ଘଟେ ବା କିଛି ଅସ୍ୱାଭାବିକତା ଆଖିରେ ପଡ଼େ, ସେତେବେଳେ ତୁମେ କୌତୂହଳୀ ହୋଇପଡ଼। ଗୋଟିଏ ଦୃଷ୍ଟାନ୍ତ ନିଅ। ମନେକର ପିଲାଟିଏ ତାର ଦୋଳିରେ ଶୋଇଛି। ତା ଆଖି ଆଗରେ ଘଣ୍ଟିଟିଏ ବଜାଇଲେ ବା କିଛି ଖେଳନା ଝୁଲାଇଲେ ବା ଟିକିଏ କୁତୁକୁତୁ କଲେ ପିଲାଟି କିରିକିରି ହୋଇ ହସି ଉଠେ। ଏଥିରେ କେହି ବିସ୍ମିତ ହେବା ବିବ୍ରତ ହୁଅନ୍ତି ନାହିଁ। ସେଥିପାଇଁ କେହି ପିଲାଟି ନିକଟକୁ କ'ଣ ହେଲା ଭାବି ଦୌଡ଼ି ଯାଆନ୍ତି ନାହିଁ। ବର୍ତ୍ତମାନ ମନେକର ପିଲାଟି ହଠାତ୍ ଖୁବ୍ ଚିତ୍କାର କରି କାନ୍ଦିବା ଆରମ୍ଭ କରିଦେଲା। ପାଖରେ ଯେତେ ଲୋକ ଥିବେ ସମସ୍ତେ ତା ପାଖକୁ ସଙ୍ଗେ ସଙ୍ଗେ ଦୌଡ଼ି ଆସିବେ ଏବଂ ବ୍ୟତିବ୍ୟସ୍ତ ହୋଇ ତାର ବିଛଣା ଓଲଟା ପଲଟ କରି କାନ୍ଦିବାର କାରଣ ଖୋଜି ପକାଇବେ। ଯେଉଁମାନେ ପିଲାଙ୍କ ସମ୍ପର୍କରେ ଆସିଥିବେ ସେମାନଙ୍କର ଅନୁଭୂତି ଥିବ। ଯେତେବେଳେ ପିଲାଟି ଖୁସିରେ ହସୁଥିଲା ସେତେବେଳେ ତାର କାରଣ କେହି ଖୋଜୁନଥିଲେ। ମାତ୍ର ପିଲାଟି କାନ୍ଦିବା ସଙ୍ଗେ ସଙ୍ଗେ ସମସ୍ତେ ଏହାର କାରଣ ଖୋଜି ପକାଇଲେ। କାହିଁକି? କାରଣ ଆନନ୍ଦ ହିଁ ମଣିଷର ସ୍ୱଭାବ। ଦୁଃଖ ମଣିଷର ଅନ୍ତଃକରଣ ପକ୍ଷରେ ଅସ୍ୱାଭାବିକ। ମାତ୍ର ଏତିକିରେ କଥାଟା ସରିଗଲା ନାହିଁ, ଆହୁରି କିଛି କହିବାର ଅଛି। ସାଧାରଣ ଅନୁଭୂତିରୁ ଆଉ ଗୋଟିଏ ଉଦାହରଣ ନେବା। ମନେକର ତୁମର ଜଣେ ବନ୍ଧୁ ବେଶ ସୁଖୀ ଓ ଧନଶାଳୀ। ତାକୁ କେହି ହେଲେ ପଚାରିବାକୁ ଯିବେ ନାହିଁ ସେ କାହିଁକି ଏତେ ସୁଖୀ। ଲୋକେ ସେ ବିଷୟରେ ଆଦୌ ମୁଣ୍ଡ ଖେଳାଇବେ ନାହିଁ। ମାତ୍ର ଯେତେବେଳେ ସେ ଦୁଃଖରେ ପଡ଼ିବ, ତୁମେ ଚିନ୍ତିତ ହୋଇପଡ଼ିବ। କାହିଁକି? ସୁଖ ଶାନ୍ତି ମଣିଷର ସ୍ୱଭାବଗତ। ସମସ୍ତେ ସୁଖ ହିଁ ଚାହାନ୍ତି। ଏଥିରେ କିଛି ଆଶ୍ଚର୍ଯ୍ୟର କଥା ନାହିଁ। କାରଣ ତୁମେ ପ୍ରତ୍ୟେକ ନିଜେ ଯେଉଁ ଆତ୍ମା, ତାର ସ୍ୱଭାବ ହିଁ ସୁଖ। ସେଥିପାଇଁ ମଣିଷ ଅଖଣ୍ଡ ସୁଖ ଓ ଆନନ୍ଦ ପାଇବା ପାଇଁ ଏତେ ବ୍ୟାକୁଳ। ଆମେ ଦେଖିଲୁ ସତ୍ ଚିତ୍ ଆନନ୍ଦ ପ୍ରତ୍ୟେକ ଲୋକର ଜୀବନର ସାର ସତ୍ତା। ବସ୍ତୁତଃ ଏହା ହିଁ ମଣିଷର ପ୍ରକୃତ ଆତ୍ମଧର୍ମ। ତେଣୁ ନିଜେ ଭଗବାନ ଜୀବ ରୂପରେ ଦେହ ଧାରଣ କରି ଜଗତରେ ଅଭିନୟ କରନ୍ତି। କୃଷ୍ଣ ଏହି ଗୂଢ଼ ତାତ୍ପର୍ଯ୍ୟର ବିଶ୍ଳେଷଣ କରି ବ୍ରହ୍ମ ସହ ଆଧ୍ୟାତ୍ମ ଶକ୍ତିର ଏବଂ ଭଗବାନଙ୍କ ସହ ଏ ଉଭୟର ସମ୍ପର୍କ ଅର୍ଜୁନକୁ ବୁଝାଇଦେଲେ। ତାପରେ ତୃତୀୟ କଥା କର୍ମ ବିଷୟରେ ବୁଝାଇ ଦେବା ପାଇଁ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବାରୁ କୃଷ୍ଣ କହିଲେ, ଅର୍ଜୁନ, ଜୀବଜଗତର ସୃଷ୍ଟି, ସ୍ଥିତି ଓ ବିଲୟ ପାଇଁ ଯେଉଁ ବିଧାନ ଆବଶ୍ୟକ ତାହା ହିଁ କର୍ମ। ସ୍ଥାବର ଓ ଜଙ୍ଗମ ସମସ୍ତେ ପ୍ରାଣୀ, କାରଣ ସୃଷ୍ଟିର ସଂକଳ୍ପ ହିଁ କର୍ମ। ତାହା ହିଁ ଆଦ୍ୟ କର୍ମ ଏବଂ ସେହି ଆଦ୍ୟ କର୍ମର ସଂକଳ୍ପ ଆଜି ସୁଦ୍ଧା ସମଗ୍ର ଜଗତର ନିୟାମକ। ସମଗ୍ର ବିଶ୍ୱ ଓ ତାର ଗତି, ପ୍ରକୃତି, କାର୍ଯ୍ୟକଳାପ ସେହି ଆଦି କର୍ମ ମୋ ସଂକଳ୍ପର ପରିଣତି। ଯେପର୍ଯ୍ୟନ୍ତ ମୋ ସଂକଳ୍ପ ଥିବ, କର୍ମର ପ୍ରବାହ ସେ ପର୍ଯ୍ୟନ୍ତ ଅବିରତ ଚାଲି ରହିଥିବ। ମୁଁ ଇଚ୍ଛା ନ କଲେ କର୍ମର ଏ ବିପୁଳ ସ୍ରୋତ କଦାପି ଶୁଷ୍କ ହେବ ନାହିଁ। ତୁମର ପ୍ରଧାନ କର୍ତ୍ତବ୍ୟ ହେଲା ଏ ଅନନ୍ତ ଜଳରାଶିରେ ଲମ୍ଫ ପ୍ରଦାନ କରିବା। କର୍ମର ଏ ମହାସ୍ରୋତରେ ତୁମେ କ୍ଷୀଣ ଧାରଟିଏ ବା କେତୋଟି ବୁଦବୁଦ କିମ୍ବା ଗୋଟିଏ ତରଙ୍ଗ ମାତ୍ର। ମୋର ସଂକଳ୍ପ ସକଳ କର୍ମର ପରିଚାଳକ।
ଏଣୁ ମୋ ଇଚ୍ଛାର ଅନୁବର୍ତ୍ତୀ ହୋଇ ଯେ କର୍ମ ସାଧନ କରେ, ସେ ମୋ ସହିତ ଏକାକାର ହୋଇଯାଏ। ଇତି 14 ପରିଚ୍ଛେଦ ପରିସମାପ୍ତି।